ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଡିପ୍ରେସନ୍ ଏକ ସାଧାରଣ କଥା ସାଜିଛି। ଅନେକ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଛି ଲୋକ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି। କିନ୍ତୁ ଏହା ଶରୀର ଉପରେ କୁପ୍ରଭାବ ପକାଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ତେବେ ଏଥିରୁ ମୁକ୍ତି ପାଇବା ପାଇଁ କେତେକ ଫଳ ସାହାଯ୍ୟ କରିଥାଏ ବୋଲି କୁହାଯାଇଛି। ଖରାପ ଖାଦ୍ୟାଭ୍ୟାସ ଚାପର ଏକ ପ୍ରମୁଖ କାରଣ ହୋଇଥାଏ। କୁହାଯାଏ, ସନ୍ତୁଳିତ ଏବଂ ସଠିକ୍ ଖାଦ୍ୟ ମନକୁ ଶାନ୍ତ ରଖିବାରେ ସାହାଯ୍ୟ କରିଥାଏ। ତେବେ ଏକ ରିସର୍ଚ୍ଚରେ କୁହାଯାଇଛି ଯେ କିଛି ଫଳ ଡିପ୍ରେସନ ଦୂର କରିବାରେ ସାହାଯ୍ୟ କରିବା ସହ ଚିନ୍ତା ଏବଂ ଚାପର ମାତ୍ରାକୁ ମଧ୍ୟ କମ୍ କରିଥାଏ। ଡାଳିମ୍ବରେ ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଛି। ଏଥିରେ ଚାପ ଏବଂ ଚିନ୍ତା ହ୍ରାସ କରିବାର ପ୍ରଭାବଶାଳୀ ଗୁଣ ରହିଛି। ଡାଳିମ୍ବରେ ଥିବା ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ କେବଳ ଶାରୀରିକ ଚାପକୁ ହ୍ରାସ କରିନଥାଏ, ବରଂ ମାନସିକ ଚାପ ଏବଂ ଚିନ୍ତା ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଡାଳିମ୍ବ ଖାଇବା ଦ୍ୱାରା ମସ୍ତିଷ୍କ ଚାପ ହରମୋନ କର୍ଟିସୋଲର ସ୍ତର କମିବା ଫଳରେ ମନ ଶାନ୍ତ ରହିଥାଏ ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି। କୁଇନ୍ ମାର୍ଗାରେଟ୍ ବିଶ୍ୱବିଦ୍ୟାଳୟର ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ପ୍ରତିଦିନ ଡାଳିମ୍ବ ରସ ପିଉଛନ୍ତି, ସେମାନଙ୍କ ନିକଟରେ ଷ୍ଟ୍ରେସ୍ ହରମୋନ କର୍ଟିସୋଲର ମାତ୍ରା କମ୍ ରହିଥାଏ। ଏହାର ଅର୍ଥ ହେଉଛି, ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ମାନସିକ ଚାପ କିଛି ମାତ୍ରାରେ କମ୍ ହୋଇଥାଏ। ତେଣୁ ଚାପରେ ରହୁଥିଲେ ଡାଳିମ୍ବ ଜୁସ୍ ପିଇବା ଉଚିତ ବୋଲି କୁହାଯାଇଛି। ଏହାଦ୍ୱାରା ମନୁଷ୍ୟ ସକାରାତ୍ମକ ଚିନ୍ତା କରିଥାଏ। ଡାଳିମ୍ବକୁ ଦୈନନ୍ଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଏହା ମନୋବଳକୁ ବୃଦ୍ଧି କରିବା ସହ ଚାପରୁ ମୁକ୍ତି ଦେଇଥାଏ। Bureau report, Dinalipi live.